ଯାଜପୁର ରୋଡ଼-ଡୁବୁରି ମୁଖ୍ୟ ରାସ୍ତା ୧୨ଘଣ୍ଟା ଅବରୋଧ କଲେ କଳିଙ୍ଗନଗର ମଜଦୂର ୟୁନିଅନ। ଇସ୍ପାତ ରାଜଧାନୀ କହୁଥିବା ଯାଜପୁର କଳିଙ୍ଗନଗରରେ ଗଢ଼ି ଉଠିଥିବା ସରକାରୀ ଶିଳ୍ପ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାର କର୍ମଚାରୀ ପ୍ଲାଣ୍ଟ ବନ୍ଦ ହୋଇଯିବାରୁ ଦୀର୍ଘ ୧୧ ମାସର ଦରମା ପାଇବାରୁ ବଞ୍ଚିତ। ନାନାଦି ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡୁଛି ଏମାନଙ୍କୁ। ଏନେଇ ଆଗରୁ କଳିଙ୍ଗନଗର ମଜଦୂର ୟୁନିଅନ ଅନେକ ଥର ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ଲାଣ୍ଟ ଭିତରେ ଯେଉଁ ଫିନିସିଂ ମ୍ୟାଟେରିଆଲ ଅଛି, ତାହା ବିକ୍ରି କରାଯାଇ କର୍ମଚାରୀମାନଙ୍କ ବେକେୟା ଦରମା ପ୍ରଦାନ କରିବେ। ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନି। ଆଜିର ରାସ୍ତା ଅବରୋଧ କରିବାର ଯଦି କୌଣସି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ସଂଗ୍ରାମ ଜୋରଦାର ହେବ। ସ୍ଥାନୀୟ କଳିଙ୍ଗନଗର ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ରାସ୍ତା ଅବରୋଧ ହୋଇଥିଲା। ଆସନ୍ତୁ ଜାଣିବା ସ୍ଥାନୀୟ କର୍ମଚାରୀଙ୍କ ପ୍ରତିକ୍ରିୟା।
ଭାଇ, ଆପଣ ପରିଚୟଟା ଦେବେ।
ବିଷ୍ଣୁଚରଣ ବିଶ୍ୱାଳ, ଜେନେରାଲ ସେକ୍ରେଟାରୀ, କଳିଙ୍ଗନଗର ମଜଦୁର ୟୁନିୟନ।
ଆଜି ଯେଉଁ ବନ୍ଦ ହେଇଛି, ସେ ବିଷୟରେ କ'ଣ କହିବେ ସଂକ୍ଷେପରେ?
ଆମେ ବିଗତ ଦିନରେ 26/12ରେ 5 ଦଫା ଦାବି ଦେଇକି ମ୍ୟାନେଜମେଣ୍ଟକୁ ଗୋଟେ ଦାବି ଦେଇଥିଲୁ। ବାରମ୍ବାର ମ୍ୟାନେଜମେଣ୍ଟ ଆମ ସହିତ ଆଲୋଚନା କରୁଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ଦାବିକି ସବୁ ବିଫଳ କରୁଛନ୍ତି। ତେଣୁକରି ବିଫଳ କରୁଛନ୍ତି। ଏବଂ ଆଉ ଗୋଟେ ଯେଉଁ ଡିସିସନ୍ ହେଇଥିଲା ଆମର, ଡିସିସନ୍ ହେଲା ପରେ ଯେଉଁ ଡିସିସନ୍ ଗୋଟେ ହେଇଥିଲା, ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ କହିଥିଲେ ଯେ ବର୍ତ୍ତମାନ ଯେଉଁ ଫିନିଶ୍ ପ୍ରଡ଼କ୍ଟ ଅଛି ଆମର ପ୍ଲାଣ୍ଟ ଭିତରେ ପାଖାପାଖି 300 କୋଟି ଟଙ୍କା ହେବ। ତେଣୁ ସେ ଫିନିଶ୍ ପ୍ରଡ଼କ୍ଟ ବିକ୍ରି କରିକି ତାକୁ କର୍ମଚାରୀମାନଙ୍କ ସାଲାରୀ ଦେବା ପାଇଁ। କିନ୍ତୁ ମ୍ୟାନେଜମେଣ୍ଟ ଆମ ଦାବି ତ ଗ୍ରହଣ କରୁନାହାନ୍ତି, ଆଲୋଚନା ବିଫଳ କରୁଛନ୍ତି। ତା ଭିତରେ ସିଏ ହେଉଛି ଟେଣ୍ଡର କରି ଗୋଟିଏ ଏଜେଣ୍ଟକୁ ଟେଣ୍ଡର କରି ତାକୁ ହେଉଛି ଟ୍ରାନ୍ସପୋର୍ଟିଂ ଦେଇସାରିଲେଣି। ତେଣୁକରି ଟ୍ରାନ୍ସପୋର୍ଟିଂ ଦେଲା ପରେ ବି ଆମ ସହିତ କଥା ହେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତା ଅଟକାଉଛୁ। ଏଇ ମାଲ ସରିଗଲେ ଆମେ ଆମ ଦରମା ପାଉନୁ, 10 ମାସ ହେଲା ଆମେ ହଇରାଣ ହରକତରେ ହେଉଛୁ।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମେ ଆପଣମାନଙ୍କ ଦ୍ୱାରା କଥା ହେଉଛୁ ଯେ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯଦି ଏଥିରେ ବିଳମ୍ବ ହେଉଛି, ତାହେଲେ ଆମ ଛୁଆ ପିଲା ସବୁ ଅଭାବ ଅନଟନ ଭିତରେ ରହିଲେଣି ଏବଂ ଆମେ ଆଗାମୀ ଦିନରେ ଆତ୍ମହତ୍ୟା ଦେବୁ ଏବଂ କଳିଙ୍ଗନଗରରେ ଜୋରସୋର ଆନ୍ଦୋଳନ କରିବୁ।
ଧନ୍ୟବାଦ। ପରିଚୟଟା ଦେବେ।
ରୁକ୍ମଣୀ ନାୟକ।
ଆପଣ ନୀଳାଞ୍ଚଳରେ କ'ଣ କାମ କରୁଥିଲେ? ଆପଣଙ୍କର ଆଜି ହଁ, ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି ତା ବିଷୟରେ କହିବେ।
ସର୍ଭିସ୍ କରିଥିଲି,
କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ଆଜି?
10 ମାସ ହେଲା ଦରମା ପାଇନୁ, 10 ମାସ ହେଲା ଦରମା ପାଇନୁ। ଆମେ 10 ମାସ ହେଲା ଘରେ ଆସି ବର୍ଷେ ହେଲା ବସିଛୁ। ଆଉ ଆମ ଛୁଆ ପିଲା ଖାଇବେ କ'ଣ, ରହିବେ କେମିତି, କ'ଣ କରିକି ବଞ୍ଚିବେ?
ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ସରକାର ଦାବି କରୁଛୁ ଆମେ ସେଇଥିପାଇଁ 10 ମାସ ଦରମା ପାଇବୁ। ଆଉ ଆମର ଇଏ ନୀଳାଞ୍ଚଳ କେମିତି ଆମେ ଆମର ଚାଲିବା ଦରକାର, ଆମେ ସେଇଟା ଚାହୁଁଛୁ। ଆଉ
ଓହୋ, କେତେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରାଇକ୍ ଚାଲିବ?
ଷ୍ଟ୍ରାଇକ୍ 6ଟା ପର୍ଯ୍ୟନ୍ତ ଚାଲିବ।
ଓ, ଶାନ୍ତିପୂର୍ଣ୍ଣ ଭାବେ ଆପଣ ଷ୍ଟ୍ରାଇକ୍ କରିବେ?
ଆଜ୍ଞା।
ଧନ୍ୟବାଦ।
ମୁଖ୍ୟତଃ ଆମର 10 ମାସର ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମୁଖ୍ୟତଃ ସେଥିରେ ଅନ୍ତର୍ଭୁକ୍ତ। ଏବଂ ଆମର 10/11/19ରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିଲା।
ଆପଣ ଦାବି କ'ଣ କ'ଣ ରହିଛି ଏ ବିଷୟରେ କୁହନ୍ତୁ।
ଆମର ମୁଖ୍ୟ ଦାବି ତୁରନ୍ତ ଦରମା ଡେସ୍ପାଚ୍ ପୂର୍ବରୁ ଦରମା ଆମର 10 ମାସର ଦରମା ଆଗେ ଦେଲା ପରେ ଯାଇକି ଡେସ୍ପାଚ୍ ହେବ।
ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ ଯେ ଦରମା ସେ ନ
ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଡେସ୍ପାଚ୍ କରେଇ ଦେବୁ ନାହିଁ।
ଆଜିର ଯେଉଁ ଷ୍ଟ୍ରାଇକ୍ ରହିଛି କେତେ କେତେ ଟାଇମ୍ ହେବ?
ଆମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଆଡମିନିଷ୍ଟ୍ରେସନକୁ ଦେଇଥିଲୁ ଦାବିପତ୍ର, କିନ୍ତୁ ମ୍ୟାନେଜମେଣ୍ଟ ଦୁଇଥର ମିଟିଂ ଡାକିଥିଲେ। ମିଟିଂ ଡାକିଥିଲା ପରେ ମଧ୍ୟ ସେ କୌଣସି ଦାବିପତ୍ର ଶୁଣିଲେ ନାହିଁ। ତେଣୁ ଆମେ ରାଜରାସ୍ତାକୁ ସେଥିପାଇଁ ଆମେ ଓହ୍ଲେଇଲୁ ଆଜି।
ଠିକ୍ ଅଛି।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।